ଗୋପାଳ ଛୋଟରାୟଙ୍କର ଗୋତ୍ର ଲେଖ ମହିଷାମର୍ଦ୍ଦିନୀ ଭୈୟା କରିଛି ମୁଁ ପଣ ଆରେ ରୁଦ୍ରଗଣ ତ୍ରିପୁରେ ରଖାଇ ଦେଲି ନାହିଁ। ସରିଗଲା ତୁମ ସୁଖ ଭୋଗ ସବୁ ଅମୃତ ତ ଖାଇ ଦେଲି ନାହିଁ ରେ। ହେ ଶିବ, ହେ ମୂର୍ଖହୀନ ପାମର ତୁ ଅଜ୍ଞାନୀ ଛାର, ହେ ମୂର୍ଖହୀନ ପାମର ତୁ ଅଜ୍ଞାନୀ ଛାର, ତିନି ପୁରେ କେ ନ ଜାଣେ ମହିମା କୁମର। ଆରେ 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 ରେ, ଆରେ ଟଙ୍କଧର, ଆରେ ଟଙ୍କଧର, ଆରେ ଟଙ୍କଧର, ଆରେ ମାରି ତୋତେ ଆଜି ନେବି ତୋର, ଆରେ ଟଙ୍କ।
ହଉ, ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଟିକେ ରୁହ। ହଉ,
ଜାଣନ୍ତି ମର୍ତ୍ତ୍ୟମଣ୍ଡଳ ସେ ଅମର। ଶିବଙ୍କୁ ଜଣେ ଏମିତି ସେ ନାରୀ ବେଶ ହେଇଥିଲେ, ତାଙ୍କୁ ଚୋରି କରି
କମ କରନ୍ତୁ, ଇକୋ ଟିକେ କମ କରନ୍ତୁ।
ନାରୀ ବେଶ ହେଇଥିଲେ, ଶିବ ଦିନେ ନାରୀ ବେଶ ହେଇଥିଲେ, ତାଙ୍କୁ ଜଣେ ଚୋରି କରି ନେଇଥିଲା। ଯିଏ ଚୋରି କରି ନେଇଥିଲା ତାଙ୍କ ନାମ କଣ ଆଉ ତାକୁ ଉଦ୍ଧାର କରିଥିଲା କିଏ, ସେ ଭାଇ ଆମର କହିବେ।
ସାର୍, ଚୋରି କଲା ସାବିତ୍ରୀ, ସେ ଛୋଟିଆ ବାଳକ କରିଦେଲା, ତାଙ୍କୁ ଉଦ୍ଧାର କଲେ ନାରଦ ମହର୍ଷି। ହଁ, ହ୍ୟାଲୋ।
ହଁ, କୁହନ୍ତୁ।
ସାର୍, ଶିବଙ୍କୁ ଚୋରି କରିନଥିଲା ସାବିତ୍ରୀ, ସତୀ ସାବିତ୍ରୀ। ସେ ସାପ ପାଇକିରି ତାକୁ ଛୋଟ କରିଦେଇଥିଲା ବାଳକ ହିସାବରେ, ତାଙ୍କୁ ପୁଣି ମୁକ୍ତି କରିଥିଲେ କିନା ନାରଦ ମହର୍ଷି। ଉତ୍ତର ପ୍ରଶ୍ନ କହିବି ତ ଆଜ୍ଞା? ଶିବ ମାତୃହରଣ କରିଥିଲେ ସମସ୍ତେ ଜାଣିଛନ୍ତି। ମାତୃହରଣ କରିବାରେ ତାଣ୍ଡବ ନୃତ୍ୟ କରିଛନ୍ତି ମର୍ତ୍ତ୍ୟରେ, କିନ୍ତୁ ଝିଅକୁ ଯୋଉ ରଖିଛନ୍ତି ସେ କୋଉ ବ୍ରତରେ ମୁକ୍ତି ପାଇଲେ?
ଆଜ୍ଞା।
ଶିବ ମାତୃହରଣ କରିଥିଲେ ବୋଲି ସମସ୍ତେ କହନ୍ତି, ଏ ତାଣ୍ଡବ ନୃତ୍ୟ କରୁଛନ୍ତି ସେଥିପାଇଁ।
ବାସ୍।
କିନ୍ତୁ ଶିବ ଝିଅଙ୍କୁ ତାଙ୍କର ହରଣ କରିଥିଲେ, ସେ କୋଉ ବ୍ରତ ଏବେ କରୁଛନ୍ତି ମର୍ତ୍ତ୍ୟରେ ପ୍ରଚାରିତ ଅଛି।
କିରେ ପୁଅ, ବ୍ରହ୍ମା ଝିଅକୁ ଶିବକୁ, ବ୍ରହ୍ମା ଝିଅକୁ ହରଣ କରିଥିଲେ, ଶିବ ହରଣ କରିନଥିଲେ।
ହଁ,
ବୁଝିପାରିଲେ କି ନାଇଁ?
ହଉ, ଠିକ।
କୟାସି କିଏ, କୟାସି କିଏ କିରେ?
ହଉ, ଏ ଭାଇ, ଆପଣ ଯଦି ଯୁକ୍ତି ତର୍କ କରିବେ ଆମେ ତାହେଲେ ବସିକିନା କିଛି ଲାଭ ନାହିଁ, ବୁଝିପାରୁଛନ୍ତି? ଆମେ ଆପଣ ପ୍ରଶ୍ନ ପଚାରନ୍ତୁ, ଆପଣ ଆମର ଉତ୍ତର ଦେବା ଦାୟିତ୍ୱ। ପାର୍ବତୀ, ବର୍ତ୍ତମାନ ନନ୍ଦପୁର ପାର୍ବତୀ ଗୋଟେ ସଂକ୍ଷିପ୍ତରେ କଥା ଆକାରରେ ପ୍ରଶ୍ନ ଦିଅନ୍ତୁ।
ହ୍ୟାଲୋ ସାର୍, ମୋର ସଂକ୍ଷିପ୍ତରେ ଗୋଟେ ପ୍ରଶ୍ନ ହେଲା ଯେ ମହିଷାସୁରକୁ ଯେ ଯେତେ ବଧିଥିଲା ଦୁର୍ଗା, ତାଙ୍କ ନାଁ ସିଂହ ବାହିନୀ ଥିଲା। ସେ ସିଂହଟିର ମାତା ପିତା କିଏ? ସେ ପାର୍ବତୀ ଦେବୀ କହିବେ।
ବୁଝିପାରିଲେ?
ସିଂହଙ୍କର ମାତା ପିତା ଆପଣ କହିବେ। ଦେବତା ମାନେ ଯେତେବେଳେ ମହିଷାସୁରକୁ ଯେତେବେଳେ ସିଂହ
ହଉ, ଠିକ ଅଛି। ମହିଷାସୁରକୁ ଯେତେବେଳେ ବଧ କରିଥିଲେ, ଯୋଉ ସିଂହ ହେଇଥିଲା, ତାଙ୍କର ମାତା ପିତା କିଏ? ଏଇଟା ତ ପ୍ରଶ୍ନ। ହଁ,
ଆଜ୍ଞା, ପିତାଙ୍କ ନାଁ ହଉଛି
ଆପଣମାନେ ଏ ଭିତରେ କିଛି କୁହନ୍ତୁ ନାହିଁ,
ଆଜ୍ଞା ଉର୍ଦ୍ଧା। ତାଙ୍କ ପିତାଙ୍କ ନାଁ ହଉଛି ଉର୍ଦ୍ଧା। ମାତାଙ୍କ ନାଁ ଆଜ୍ଞା ମୋର ମନେ ନାହିଁ। ହ୍ୟାଲୋ ହ୍ୟାଲୋ,
କଥା ଆକାରରେ ପ୍ରଶ୍ନ ଦିଅନ୍ତୁ।
ଆଜ୍ଞା, ଆମେ ହେଲେ କଳିଯୁଗର ନର ବା ନାରୀ।
ହଁ,
ସତ୍ୟ, ତ୍ରେତୟା, ଦ୍ୱାପର, କଳି। ଯଦି ଆମେ କଳିଯୁଗର ମାନବ ହେଇକିନା ନର ନାରୀ ହେଇ ଯଦି ଆମେ ସତ୍ୟ, ତ୍ରେତୟା, ଦ୍ୱାପର କଥା କହିପାରୁଛନ୍ତି, ତାହେଲେ ଆମେ କଳିଯୁଗ କଥା ନିହାତି କହିବା, ନିହାତି କହିବା। ଆମେ କଳିଯୁଗର ମଣିଷ। ତେଣୁକରି ମୋର ପ୍ରଶ୍ନ ହେଲା ଆଜ୍ଞା, କଳିଯୁଗରେ ଏମିତି ଏକ ଗୋଟେ ମନ୍ଦିର ଅଛି ଯୋଉଟା ସତ ସତିକା 2 ସେକେଣ୍ଡ ପାଇଁ ସୁବର୍ଣ୍ଣ ବୃଷ୍ଟି ହେଇଥିଲା, ସୁନା ବର୍ଷିଥିଲା। ସେ ମନ୍ଦିରଟା କୋଉଠି ଆଉ ମନ୍ଦିର ନାଁ କଣ କହିବେ?
କଳି ଯୁଗରେ କେଉଁ ମନ୍ଦିରରେ ସୁନା ବୃଷ୍ଟି ହୋଇଥିଲା?
ଆଜ୍ଞା।
ଧନ୍ୟବାଦ। ଆମର ଉଭୟ ଶିବଙ୍କୁ ଗୋଟେ ସଂକ୍ଷିପ୍ତରେ ପ୍ରଶ୍ନ ଦେବେ ଆମର ପ୍ରତାପ ବାବୁ
ହ୍ୟାଲୋ
ଆଉ ପ୍ରଶାନ୍ତ ବାବୁ। ଆମର ଶିବଙ୍କୁ ପ୍ରଶ୍ନ ଦିଅ ଦିଅନ୍ତୁ।
ଆଜ୍ଞା, କଥାରେ କହିବି ତ?
ହଁ, କଥାରେ କୁହନ୍ତୁ।
ନାଗଦେବତା ମୋ ପୁତ୍ର ଆଉ ଗନ୍ଧର୍ବ ହଉଛି ମୋ ଇଷ୍ଟ।
ହୁଁ।
ନାଗଦେବତା ମୋ ପୁତ୍ର, ଆଉ ଗନ୍ଧର୍ବ ହଉଛି ମୋ ଗୋଷ୍ଠ।
ଆପଣଙ୍କର ଇଷ୍ଟ?
ଇଷ୍ଟ ଦେବତା ହେଲା ଆଜ୍ଞା ମୋର କଶ୍ୟପ ହେଲା ଇଷ୍ଟ, ଆଉ ନାଗ ଦେବତା ହେଲେ ମୋ ଗୁରୁ।
ଉଭୟ କଣ ଭୁଲ। ଆଉ ଗୋଟିଏ ଦେଖନ୍ତୁ, ଆମର ଲାଚବନ୍ଧ ଗ୍ରାମ ନିବାସୀ ଗୋଟିଏ ପ୍ରଶ୍ନ ଦେଇଛନ୍ତି, 10 ଟଙ୍କା ବି ପ୍ରାଇଜ ଦେଇଛନ୍ତି। କେଉଁ ଶିବ ମଲା ମାଂସ ଖାଇ 12 ବର୍ଷ ଧରି ବୁଲୁଥିଲେ?
ଶିବ।
କେଉଁ ଶିବ ସେ ଦେଇଛନ୍ତି, କେଉଁ ଶିବ? ବର୍ତ୍ତମାନ ଆପଣ ଦୁନିଆ ଭିତରେ ଆମେ ଜାଣିଛୁ ଶିବ ମହାପ୍ରଭୁ ଜଣେ, କିନ୍ତୁ ଯୁଡ଼େ ଯୁଡ଼େ ଶିବ ଆପଣ ଅଛନ୍ତି ନା? ଦିଟା ଶିବ କେବେ ଅଛି କି ସଂସାର ଭିତରେ?
ନା ଆଜ୍ଞା।
ଶିବ ହିଁ ଜଣେ, କିନ୍ତୁ ଡବଲ ଶିବ ଆମେ ଆଜି ଦର୍ଶନ କରୁଛୁ। ଯାହା ହଉ, ମହାପ୍ରଭୁଙ୍କୁ ଆମେ ଦର୍ଶନ କରୁଛୁ ଡବଲ ଶିବଙ୍କୁ। ସିଏ ପ୍ରଶ୍ନ ଦେଇଛନ୍ତି ଯେ କେଉଁ ଶିବ ମଲା ମାଂସ ଖାଇ 12 ବର୍ଷ ଧରି ବୁଲୁଥିଲେ?
ଆଜ୍ଞା, ମହାମୃତ୍ୟୁଞ୍ଜୟ ଶିବ ଯୋଉ କହନ୍ତି ମହାମୃତ୍ୟୁଞ୍ଜୟ, ସିଏ ହେଉଛନ୍ତି ଜଳନ୍ଧର ଆଜ୍ଞା, ତ୍ରିପୁରାସୁର ମାୟା ବେଶରେ ଯାଇଥିଲା ସେଇ ଶିବ।
ଆପଣଙ୍କର?
ଆଜ୍ଞା, ଯେତେବେଳେ କି ଶିବଙ୍କୁ ଯେତେବେଳେ ଶିବ ଯେତେବେଳେ ଶନିଦେବ ଯେତେବେଳେ କି ଆସିଲେ ମାନେ କୈଳାସ ପର୍ବତକୁ ଯେତେବେଳେ ଯୋଉ ଶନିଦେବ ଆସିଥିଲେ, ସେ ଶନିଦେବ ଆସିବା ଟାଇମରେ ମୂଷା ରୂପ ଧରିକି ଗଣେଶ ମାଡ଼ି ବସିଥିଲେ। ସେଠି କାଳଯବନ ସେ ମୂଷାଙ୍କର ନାଁ ହେଇଥିଲା, ସେ ଶିବଙ୍କର ନାଁ ଥିଲା ସେଇଠି ମାନେ ଶମ୍ଭୁନାଥ।
ଆପଣଙ୍କର ମୋର ଯୋଉ ପ୍ରଶ୍ନ ଥିଲା ଯେ ଆପଣଙ୍କର ଇଷ୍ଟ କିଏ, ଆପଣ ଯୋଉ ରାସ୍ତାରେ ଯାଉଛନ୍ତି, ଆପଣ ତ ହୁଏତ ନଈକୁ ବାଙ୍କେ ଗୁରୁକୁ ଫାଙ୍କେ, କିନ୍ତୁ ପ୍ରକୃତ ଅର୍ଥ ହଉଛି ଶୁକ୍ଳାମ୍ବରମ ଧରମ ବିଷ୍ଣୁମ ଶଶିବର୍ଣ୍ଣମ ଚତୁର୍ଭୁଜମ ପ୍ରସନ୍ନମ ବଦନମ ଧ୍ୟାୟେ ସର୍ବବିଘ୍ନ ପ୍ରଶାନ୍ତ।
ପ୍ରଶାନ୍ତ
ଶୁକ୍ଳାମ୍ବର ଧର ବିଷ୍ଣୁ, ଶୁକ୍ଳାମ୍ବର ବିଷ୍ଣୁ ହଉଛନ୍ତି ବହୁତ ପ୍ରକାରର,
ମାନବ ବିଷ୍ଣୁ, ଶୁକ୍ଳାମ୍ବର ବିଷ୍ଣୁ।
14 ପ୍ରକାରର ବିଷ୍ଣୁ ଅଛନ୍ତି।
ଆଜ୍ଞା।
ତେଣୁକରି ତାଙ୍କ ଭିତରୁ କୋଉ ବିଷ୍ଣୁ ଆପଣଙ୍କର ହଉଛନ୍ତି, ଏ ବି ପ୍ରଶ୍ନ ବହୁତ ଗୁଡାଏ ରାସ୍ତା। ତେଣୁକରି ଆପଣଙ୍କର ଇଷ୍ଟ ହଉଛନ୍ତି ବିଷ୍ଣୁ। 14 ପ୍ରକାରର ବିଷ୍ଣୁ ଅଛନ୍ତି, ଗୋଟେ ବିଷ୍ଣୁ ନାହାନ୍ତି। ହଁ।
ବର୍ତ୍ତମାନ ମା ପାର୍ବତୀ ଉପସ୍ଥିତ ଯଦି ଆମ ଗହଣରେ। ହେ ମୋର ମାତା ପାର୍ବତୀ, ଆପଣ ଦିନେ ଶିବ ବିଧବା ଆପଣ ହେଇଥିଲେ ଦିନେ। ଆପଣ ଜାଣିଛନ୍ତି ବିଧବା ହେଇଥିଲେ, ମା ବି ଜାଣିଛନ୍ତି ବିଧବା ହେଇଥିଲେ। ତମ ସ୍ୱାମୀକି କିଏ ମାରିଲା ଯେ ମା ବିଧବା ହେଇଗଲ? କୁହ ଆଗ ମା କହିବେ, ଆପଣଙ୍କ ସ୍ୱାମୀକି କିଏ ମାରିଲା ଯେ ଆପଣ ବିଧବା ହେଇଗଲେ?
ବିଶ୍ୱଦେବୀ ଆଜ୍ଞା, ବିଶ୍ୱଦେବୀ ମାରିଥିଲେ, ବିଶ୍ୱଦେବୀ।
ବିଶ୍ୱଦେବୀ। ବିଶ୍ୱଦେବୀ।
ଆଜ୍ଞା, ମୋ ସ୍ୱାମୀ ହେଲେ ମୃତ୍ୟୁଞ୍ଜୟ, ତାଙ୍କର କେବେ ମରଣ ନାହିଁ। ଯେହେତୁ ଆଜ୍ଞା ସେ ଆମ ନିଜେ ଯେତେବେଳେ ପାର୍ବତୀ ଆମର ସୀତା ରୂପ ଧରି ଯାଇଥିଲେ ରାମ କୁଡ଼ିଆକୁ, ରାମ ସରି, ସେ ଯେତେବେଳେ ରାମ କୁଡ଼ିଆକୁ ଯାଇଥିଲେ, ଶିବ ଭଗବାନ ତାକୁ ନିଜେ ଧୂମାବତୀ ନାମରେ ତାକୁ ନାମ ଦେଲା। ସେ ବିଧବା ରୂପରେ ପୂଜା ପାଉଛନ୍ତି, ତାଙ୍କ ନାଁ ଧୂମାବତୀ ଥିଲା। ତାକୁ ନିଜେ ଶିବ ହିଁ ତାକୁ ବିଧବା ରୂପ, ତୁ ବିଧବା ହେଇତା କହିଲା, ତାକୁ ତୋଳି ଦେଇଥିଲେ।
ଝୁମାବତୀ ନାମ ଆପଣଙ୍କର ଝୁମାବତୀ ନାମ ହେଲା ବିଧବା ହେଇସାରିଲା ପରେ ଆପଣ ସ୍ୱାମୀକି କିଏ ମାରିଲା ଯେ ଆପଣ ବିଧବା ହେଲେ?
ଧୂମାବତୀ ଆଜ୍ଞା, ଧୂମାବତୀ। ପରେ ଆଜ୍ଞା, ମୋ ସ୍ୱାମୀ ତ ନିଜେ ସେ ଯୋଗାଡ଼ ପୁରୁଷ, ନିଜେ ମୃତ୍ୟୁଞ୍ଜୟ, ତାଙ୍କର ମୃତ୍ୟୁ ନାହିଁ, ସେ ମରିବେ କେମିତି? ମୁଁ ବିଧବା ହେବି? ନିଜେ ଆମ ସ୍ୱାମୀ କରିଦେଇଥିଲେ ଯେ ତମେ ମୋ ଠାକୁରଙ୍କ
ଶୁଣନ୍ତୁ
ନା ନାଇଁ, କୁନା ବାବୁ, ଶୁଣ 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 ଟିକେ।
ମନ୍ଦିର
ଶୁଣନ୍ତୁ
ଯେତେବେଳେ ଜଳନ୍ଧର ଯେ ସମୁଦ୍ର ମନ୍ଥନ ହେଲା, ସେଇ ସମୟରେ ଶିବ ମରିଛନ୍ତି ହେଲା, ତମେ ବୁଝିଗଲଣି କଥାଟା ହେଲା। ଯେତେବେଳେ ଶିବ
ଶିବ ସେଇ ଟାଇମରେ ମରି ନାହାନ୍ତି।
ଭାଇ, ଭାଇ ଟିକେ ଦେଖିଲେ କରନ୍ତୁ।
ଶିବ ସେଇ ଟାଇମରେ ନେଇଥିଲେ କଣ?
ଆପଣମାନେ ଶାନ୍ତି ଶୃଙ୍ଖଳା ରକ୍ଷା।